ସାଙ୍ଗମାନେ, ଚା ପିଇବେ କି? ଶୀଘ୍ର ଆସନ୍ତୁ। ଅମୁଲ ଚା ମୋର ପସନ୍ଦ କରନ୍ତି ନା, କ୍ଷୀର ଚା ନୁହଁ ତ। ଚା ତ ମୋର ବସିଗଲାଣି, କିନ୍ତୁ ଡେଲି ତ ବ୍ଲଗ୍ ଯାଇପାରୁନି। ଆପଣମାନଙ୍କ ପାଇଁ ସରସ୍ୱତୀ ପୂଜା ଦିନର ବ୍ଲଗ୍ ଆଜି ଅପଲୋଡ଼ କଲି। ସୁଟ୍ କରିଦେଉଛି, କିନ୍ତୁ ଏଡ଼ିଟିଂ କରିବାକୁ ସମୟ ପାଉନି। ଘରର ଯେ ଅବସ୍ଥା ଆପଣମାନେ ତ ଜାଣିଛନ୍ତି, ମାଆଙ୍କର ଏ ଅବସ୍ଥା, ପ୍ରଭୁର ପରୀକ୍ଷା, ସେଇଥିପାଇଁ ଟିକେ ଲେଟ୍ରେ ଯାଉଛି। ଆଶା କରୁଛି ଟିକେ ବହୁତ ସାରା ଭଲ ପାଇବା ଦେବେ, କିନ୍ତୁ ଚା ପିଇବେ ତ ଶୀଘ୍ର ଆସନ୍ତୁ।
ଗୁଡ୍ ମର୍ଣ୍ଣିଂ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସମୟ ହେଲା 6:45। ଆଉ ପ୍ରଭୁ ତା ବାପା ଉଠିକି ଗଲେଣି, କୁଆଡ଼େ ଗଲେଣି କି? ସାଇକେଲ ନେଇକି ତ ବାହାରି ଗଲେ। ଚା ତ ବସିଗଲା ଦେଖିଲେ। ନାନୀ ଆଜି ଟିକେ ଶୀଘ୍ର ଆସିଛନ୍ତି। ନାନୀ ତାଙ୍କର ବାହାର ଖରିକିକି ବାସନ ଧୋଇଲେଣି। ମୁଁ ଯାଉଛି ଏବେ ଦେଖିବି ମା କ'ଣ କରୁଛନ୍ତି। ଖାଲି ସକାଳୁ ଉଠି ଆସିକି ଯେତେବେଳେ ତା ବାପାଙ୍କୁ ପଚାରିଲେ, ତା ବାପା ତ ଏଠି ଶୋଉଛନ୍ତି ନା, ଖଟକିରେ କରିକି ପକେଇଛନ୍ତି। ମୁଁ ତାକୁ ପୁଣି ମୋତେ ଟିକେ ଖଟ ଫଟ ବାଗାବୁଗି ଏଠି ଉପର ତଳ ଏ ହେଲାକୁ ନା ଟିକେ ବେଶୀ ଅଧିକା ବିରକ୍ତ ଲାଗୁଛି। ଆଉ କ'ଣ କରିବି ମୁଁ? ଆଉ ବିଛା ସକାଳେ କିଛି ବିଛାବୁଛି କରେନି। ସକାଳୁ ଉଠିବି, ଖରା ଆସିବ, ଆକୁ ସବୁ ନେଇ ଚେୟାର ପକେଇଦେବି। ସେ ତାର ଖରା ଖାଇ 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 ଯେତେବେଳେ ପୁରା ଗରମ ହେଇଯିବ, ବାସ୍ ଦ୍ୱିପହରେ ଆଣିକି ଏଠି ଶୋଇଗନି। ମୁଁ ଜମା ଆଉ ସକାଳେ କିଛି ଏଠି ବିଛା ବିଛି କିଛି କରେନି, ଖାଲି ଗଦି ପଡ଼ିଥିବ, ଗୋଟେ ଟେକି ନେଇଯିବି। ତ ମାଆଙ୍କୁ ଅପଡ଼େଟ୍ କହେ ରାତିରେ କ'ଣ କରୁଛନ୍ତି। ଆମେ 1 ବାଜିବାକୁ, ଆପଣ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଯେ 11ଟା କେତେରେ ଆମେ ଖାଇଲୁ। ଏଠୁ ଗଲାବେଳକୁ ମୋର 12:45 ପାଖାପାଖି ହେବ। ରୋଷେଇ ଘର ପୋଛାପୋଛି କରି ଗଲାବେଳକୁ ଠିକ୍ 2ଟା 2:30 ପାଖାପାଖି ହେଇଛି। ନାନୀ ଆମର ଆସିଗଲେଣି ବେସନ ଧୋଇକି। ନହେଲେ ତମେ କୁଆଡ଼େ ଯାଇଥିଲ?
ଯାଇଥିଲି ନନା କତିକି, କାହିଁ ଭାଗ ତ କାଳେ ସାଢ଼େ କାଟ ପଳେଇବା।
ଆଉ ସକାଳୁ ଉଠି ଆକୁ ପଚାରିଲି ଯେ କ'ଣ କରୁଛନ୍ତି ମା? ନା ମା ସାରିଦେଇଛି କାମ। ଚାଲନ୍ତୁ ମାଆଙ୍କୁ ଟିକେ ଦେଖେଇଦେଇ, ତାପରେ ଚା ପିଇବା, ବ୍ରସ୍ କର। ସିଏ ତ ଚା ପିଅନ୍ତିନି, ଯାହା ହେଲେ ଟିକେ ଖିଆପିଆ କରିବେ। ଖାଲି ଉଠି କବାଟଟା ଖୋଲି ଦେଇଥିଲି। କି ଅବସ୍ଥା କରିଛନ୍ତି! ଉଠି ଆସିକି ସେ ଉଠିକି ଟିକେ ଯେ ବସୁଛନ୍ତି କି ତାର ଉଠିକି ପେଲି ପେଲିକି ପଳେଇ ଆସୁଛନ୍ତି ରାତିରେ। ଆଉ ଗୋଟା ସାରା ଆସି ଗୋଟା ପରିସ୍ରା ଢାଳି ଏଠି ସବୁ ଫିଙ୍ଗା ଫିଙ୍ଗି କରି ସେଗୁଡ଼ା ସବୁ ନାହିଁ କିଛି। ଯେଟା ବିଛେଇଥିଲେ ତାକୁ ଘୋଡ଼େଇଛନ୍ତି, ଯେଟା ଘୋଡ଼େଇଥିଲେ ତାକୁ ଫିଙ୍ଗିଛନ୍ତି। ଚା ପିଆ ପିଇ ସରିଲା ପରେ ଏଇଟା ସଫାସୁଫି ହେବ। ଏବେ ଆଉ ସେ ଟେନସନ୍ ନାହିଁ। ରାତି ସାରା ଶୋଇନାହାନ୍ତି ସେ ଯେ ପାଟି ତାଣ୍ଡି କରିଛନ୍ତି, ଏବେ ହିଁ ଶୋଇଯାଇଛନ୍ତି। ସେ ତା ପୁଅ କହିଲେ, ନା ନା, ସେ ଶୋଇଥାଉ, ଆଉ ଟିକେ ଯାଉ କରିବା, ଚା ପିଆ ସରୁ। ନାନୀ ବାସନ ଧୋଇକି ଆସିଲେ ଛୁଆମାନଙ୍କୁ ଯିବେ ଇଏ ଡାକିଦେବେ, ବାସ୍ ପାଠ ପଢ଼ାପଢ଼ି ହେବ। ଆଉ ମାତ୍ର 2ଟା ଦିନ ମଝିରେ ରହିଲା, 3 ଦିନ ଦିନ ପ୍ରଭୁର ପରୀକ୍ଷା। ତ ସକାଳୁ ଆଉ ଚାଲିଲା କାମ। ଫୁଲ ଫୁଲ ତୋଳା ତୋଳି ସରିଗଲାଣି ମୋର। ଖାଲି ଠାକୁର ବାସନ ଧୋଇବି, ପୂଜାପୂଜି କରିବି, ଗାଧେଇ ପାଧେଇବି। ମୋର ତ ଆଜି ମନେ ନଥିଲା, ପେପର ପଢ଼ିକି ଜଣାପଡ଼ିଲା ଆଜି ହେଉଛି Valentine day, Saraswati Puja, Valentine day. ଆମର ତ ଭ୍ୟାଲେଣ୍ଟାଇନ୍ ଏଇଠି ମନଉଛୁ ଆଉ ନୁହେଁ ନା? ସେ ଭ୍ୟାଲେଣ୍ଟାଇନ୍ ଡେ ମନେଇବୁ, ଯେଉଁମାନଙ୍କ ଜୀବନରେ ଟିକେ ଟେନସନ୍ କମ୍ ଥିବ ସେଇମାନେ ମନେଇବେ। ଆମର ସବୁବେଳେ ଭ୍ୟାଲେଣ୍ଟାଇନ୍ ଡେ ଆଉ ସବୁବେଳେ ବି ପ୍ଲେନ୍ ଡେ, ନର୍ମାଲ୍ ଡେ। ସେ ଡେ ଫେ ଶୁଣିଲାକୁ ମୋ ଦେହ ନିଆଁ ହେଇଯାଉଛି, ବିରକ୍ତ ଲାଗୁଛି, ଟେନସନ୍ ଲାଗୁଛି। ତେଣୁ ସେ ଭିତରେ ଗଳିବାର ନାହିଁ। ଖାଲି ଏତିକି କଥା, ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ, ବିଦ୍ୟା ତାଙ୍କ ଦେହରେ ଗୁନ୍ଥି ଗୁନ୍ଥି ଦିଅନ୍ତୁ। ନହେଲେ ଆଜିକାଲିକା ପିଲା ଯେ ହେଉଛନ୍ତି, କାଲି ରାତି ପାଖରୁ ଏତେ ଜୋର ଆମ ଗାଁ ଚାରିପଟେ ମାଇକି ବାଜୁଛି ଯେ ଛୁଆ ପାଠ ପଢ଼ିବା ବି ବେକାର। କ'ଣ କରିବୁ? ମାଇକି ବଜେଇ ଦେଇକି ଖାଲି ସରସ୍ୱତୀକୁ ଡାକିବା କଥା, ନହେଲେ କାହା ମନରେ ଆଉ କିଏ ଭକ୍ତି ରଖୁଛି ଯେ। ଆଉ ଆମ ବେଳେ ପୂଜା, ଏବେକା ପିଲାମାନଙ୍କର ପୂଜା। ଯାହା ହଉ, ମୁଁ ପାଖି ତାର ମେହେନ୍ଦି କରିଦେଇଛି। ଆଜି ସକାଳୁ ଉଠିକି ତାର ଅନ୍ଧାର ଉଠିକି କହୁଛି, ମାମା, ମୋ ହାତ ଦେଖିନା ପୁରା ଲାଲ ହେଇଯାଇଛି। ମୁଁ ଆଉ ଥରେ ତାର ଟିକେ ନୂଆ ଡ୍ରେସ୍ ଆସିପାରିଲାନି, ଟିକେ ଦୁଃଖର କଥା। ହଉ, ସମୟ ସମୟ କଥା, ଆଉ କ'ଣ କରିବା? ଯା ବ୍ରସ୍ ଏକା କରି ଆସ, ଛୁଆମାନଙ୍କୁ ଡାକ, ଚା ଫା ପିଇବ। କାଲି ଡାକିଥିଲ ମୋତେ, ଆଜି ବି ଡାକିବ? ଆଁ?
ହଁ।
ହଁ, ଡାକିବ, ନହେଲେ ହଗିଜ ପିନ୍ଧେଇଦେମି, ପିନ୍ଧେଇଦେବା ନହେଲେ। ଆଁ?
ହଁ।
ହଗିଜ ପିନ୍ଧିବ ନା?
ନା, ମୁଁ ସେଗୁଡ଼ା ପିନ୍ଧିବିନି।
ଆଉ ତମେ ଯଦି ବିଛଣାରେ ହଗିଦେଲ, ମୁଁ ଫେର କିସ୍ କରିବି, ହଇରାଣ କରିବ ନା ମୋତେ?
ଏ ନା ରେ ବାବା, ମୁଁ ସେ ହଗିଛି ମଗିଛି ସେଗୁଡ଼ା ପିନ୍ଧିବିନି।
ପିନ୍ଧିବନି?
ନା।
ସେଇଟାକୁ କରିମି, ରହ ଦେଖି। ରବର ଗୋଟେ ନ ଲଗେଇଲା ନା ଖସି ଯାଉଛି।
କିସ କରିଦବୁ ଚୁଟି ନା?
ହଁ, ଦିଅ। ହେଲା ନା? ନାଇଟଟାକୁ ଚେଞ୍ଜ କରିଦେବା। ଆଁ?
ହୁଁ।
ହଁ, ଆଉ ଗୋଟେ ପିନ୍ଧିବ ନା?
ହଁ।
ହଉ। ଏ କିଏ ଲୋ? କିଏ ଖରକୁଛୁ ଲୋ ମା?
ହୁଁ।
କିଏ ଖରକୁଛୁ ଲୋ?
ନାନୀ ଘରକୁ ଚୁଟି କରିବି। ହସ ଶିଖିଛି କଣ?
କାଇଁ ୟାର କହୁଛ?
ଭୂତାଳିଆ ହସ।
ଭୂତାଳିଆ।
ହେଇଯାଉଛି।
ପାଖି ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି, ସ୍କୁଲ ଯିବେ। ଛୁଆର ମୋର ନୂଆ ଡ୍ରେସ୍ ନାହିଁ। ଆମ ଛୁଆ ବୁଝିଯିବ ନା, ମୋ ଛୁଆ ବୁଝିଯିବ, ମୋ ଛୁଆ ବୁଝିଯିବ।
ନୂଆ ଚୁଡ଼ି।
ହଁ, ମୋ ନୂଆ ଚୁଡ଼ି। ମେହେନ୍ଦି ଦେଖା, କେର କଲର୍ ହେଇଛି, ତଳକୁ ଦେଖା। ହଁ, ବଢ଼ିଆ କଲର୍ ହେଇଛି ନା? ମୋ ଛୁଆ ବୁଝିଯିବ। ମୋ ଛୁଆ ଥରେ ଖାଲି ମୋତେ କହିଲା, ମାମା ନାଇଁ ଏଇଟା ଧର, ଆଉ ମୋ ନୂଆ ଡ୍ରେସ୍ ଆଣିବୁନି?
ନା, ନୂଆ ଡ୍ରେସ୍ ସେ ଯେଟା କହୁଲା ସେଇଟା ବି ଯଦି ପିନ୍ଧିଥାନ୍ତା।
ସେଇଟା କ'ଣ?
ସେ ଗୋଟେ କହୁଲା।
ହଁ, ଥିଲା ଯେ ବାପାକୁ ବି ବହୁତ ଟେନସନ୍, କେଟା କରିବେ କିଛ କରିବେ, ଆଉ ନହେଲେ ତା ପାଇଁ ନେଇକି ଗୋଟେ ଆସିଥାନ୍ତେ, ଯାହା କରିଥାନ୍ତେ। ହଉ, ଚଳିଯାଉ ନା କ'ଣ? ହାରଟା ତ ହଜେଇ ଦେଲା କ'ଣ?
ହାର ପାଉନି।
ପାଉନା ହାରଟାକୁ ତୋର ଗୋଟେ।
ହାର।
ହାର ଗୋଟେ ସୁନା ହାର ଦେବି ନାହିଁ ତୋତେ?
ଆଚ୍ଛା, ଯା ଅଛି ଦବୁ।
ସୁନା ହାର ଦିଅନ୍ତିନି।
ଏ ଧର ତ, ଧର ତ ଟିକେ।
ଆଖି ପୁରା ଆମର ରେଡ଼ି। ଦେଖି ଆପଣ ଭୁଲ ସ୍ଲିପ୍ ମାରିନା। ଆଖି ତାର ହେୟାର, ତାର ଟିକେ ହେୟାର ଡିଜାଇନ୍ ଦେଖ। ଦେଖ, ଏପଟେ ବିଆଣି ହେଇଛି, ଏପଟେ ଟିକେ ଲିପି।
ମୋ ଘଣ୍ଟା।
ତା ଘଣ୍ଟା।
ଚୁଡ଼ି।
ଚୁଡ଼ି। ଏଟା ମୋ ଘଣ୍ଟା ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ମୋର କଲେଜ ବେଳର ଘଣ୍ଟା। କଲେଜ ମାନେ +2 ଫାର୍ଷ୍ଟ ଇୟର୍ରେ କିଣି ଦେଇନଥିଲେ ବାପା, ସେକେଣ୍ଡ ଇୟର୍ କିଣି ଦେଇଥିଲେ। ଆଜ୍ଞା, ଛୋଟ ଛୋଟ ବାଲ୍ଟିଟା।
ଏଇଟା ଦେଇଦେଲୁ, ରଙ୍ଗ କରି ଫେର ଧୋଇଦେବୁ।
ନା ଦିଅନି, ମୁଁ ହଇରାଣ। ମୁଁ ଏବେ ସଫାସୁଫି କରି ମାଙ୍କର ଏ ବାଲ୍ଟିଟା ମା ପୁରା ପରିସ୍ରା ତଳେ ସବୁ ଢାଳି ଦେଇଛନ୍ତି।
ଆଉ ତାହେଲେ କେବେ?
ସେ ଛୋଟ ବାଲ୍ଟି ଗୋଟେ, ସେପଟର ଛୋଟ ବାଲ୍ଟି ଗୋଟେ ହେଇଛି, ସେଇଟା ଦିଅ। ତ ଏଇଟା ହେଉଛି ମୋର +2 ବେଳର ଘଣ୍ଟା। ମୁଁ ପିନ୍ଧି ପିନ୍ଧି ମୋ ଝିଅ ବି ପିନ୍ଧିଲା। ଏମିତି କରିବୁ ନା କ୍ଲିପ୍ ଲଗେଇଦେବୁ? ଏମିତି ଝିଅ ଛୁଆ କିଏ ଏମିତି ଭଲ ଲାଗୁନି ନା। ସେ ସାଇଡ଼୍ ସବୁ ମୋର ହଟ୍ଟା, ମୋ ଝିଅ ପୁଅଙ୍କର। ସେଟା ଥାଉ।
ଭଲ ଅଛି।
ହେଲା, ଏଇ ପଛ ସାଇଜ୍ କରିଦିଏ ବାସ୍। ରଙ୍ଗ ଦେବାକୁ ବି ଆସିଲାଣି। ମୁଁ ପୂଜା ପୂଜି ବି କିଛି କରିନାହିଁ। ଆଉ ଏ କଥା ମା ଖସିରି ଯିବ, ଯେତେବେଳେ ନଇଁ ପଡ଼ିବ ନା ଖସି ପଡ଼ିବ। ହେଲା, ମା ସାଙ୍ଗ ହେଇଗଲାଣି। ହେଇ ଲୋ ମୋ ପାଖି ଡେଙ୍ଗା। ନା ନା, ମୁଁ ଟିକେ ଅଛି ଲମ୍ବା। ହଁ, ଗେଲୁଟା ଦେଇ କାନିଆକୁ ଦେଇ।
କାଟିଲାନି।
ଯା ବାହାରି ପଡ଼। ବାପା କବାଟ ବାପ ଝିଅ ବାହାରିଗଲା ପରେ ସ୍କୁଲ ପୁଅଟାକୁ ଟିକେ ଖାଇତେ ଦେବି। ମାଆଙ୍କୁ ଖୋଇସାରିଲିଣି। ଖାଲି ମା ଗୋଟା ଯେ ଢାଳିଛନ୍ତି ପରିସ୍ରା ସେ ତଳେ, ସେଟା ଟିକେ ସଫା କରିବି।
Secret, secret.
ହଉ ତୁ ମା ଉଠୁ। ଆଉ ଆମର ରଙ୍ଗ ବି ଦିଆହେବ, କାହିଁକିନା ପରଦିନ ହେଉଛି ଆମର ବାର୍ଷିକ ଉତ୍ସବ। କିଛି ତ ହେବନି, ଖାଲି ଟିକେ ପୂଜା ହେବ। ଯେହେତୁ ବର୍ଷିକା ପରେ ଆଉ ଠାକୁରକୁ ସେମିତି କ'ଣ ଗୋଟେ ବାର୍ଷିକ ପୂଜା କରିବୁ, ସେଇଥିପାଇଁ ରଙ୍ଗଟା ଟିକେ ଦିଆହେବ। ସେଥିପାଇଁ ସିଏ ବି ଆସିଲାଣି, ତାର ଠାକୁର ପୂଜା ବି କରିନି। କ'ଣ କେମିତି କରିବି କେତେବେଳେ? ମାଆଙ୍କ ଘର ଏତିକି ମୋଟାର ପରିସ୍ରା ପଡ଼ିଛି ସେ ଖଟ ତଳେ, କେତେବେଳେ ସଫା କରିବି? ଯାହା ମୁଁ ଛୁଆଟା କାମଟା ଆଗେ ସାରିଦିଏ, ତାପରେ ଯା ଗୋଟେ ବ୍ୟାଗ୍ର ପାଣି ବୋତଲ ଏକା ନେଇଯା। ଭୋକ ଲାଗିଲେ ବାପାଙ୍କୁ କହିବୁ। ଟାଟା। ଏଠି ଠାକୁର ଘର ଗ୍ରିଲ୍ଟା ବି ରଙ୍ଗ ଦିଆ ସରିଗଲାଣି, ପୁରା କଲର୍ ଚେଞ୍ଜ। ଆଉ ଏଇଟା ଦିଆଯିବ। ସଫାସୁଫି କରିସାରିଲାଣି ସେ ଘର ଭିତରେ। ଦେଖିବା କୁଆଡ଼େ ଗଲୁ? ତା ଭିତରେ ଗଳିବୁ ନା, ଡବଲ ଗୁଟ ମାରିବୁ ନା? ହେ ହାଇ ଦେଉ ନା, ଦେଉ ନା, ସେଠିକି ଦେଖ।
ଶୁଖିଯାଉ, ଶୁଖି ଶୁଖିତେ ତ ଶୁଖିଲେ ହେଇଯିବ।
ହଁ, କି କଳା ଲୋ ମା।
ଡବଲ ମାରିକି ପରା।
ପୁରା ଶୋଇକି ଘଣ୍ଟା ମାରୁଛନ୍ତି। ଆଉ ମା ଆଜି ମୋତେ କନ୍ଦେଇ ଦେଇ ସାରିଲେଣି। ସେ ଯେ ପରିସ୍ରା ଥଳିଟା ଲାଗିଥିଲା ପାଇପ୍ର, ଯେଉଁଠି ପରିସ୍ରାଟା ଯାଇକି ରହିବ, ତାକୁ ସକାଳେ ସକାଳେ ତ ସଫା ଥରେ କରିଥିଲି, ତାପରେ ଥରେ ଘୁଷୁରି ଆସିଲେ ତାକୁ ଗୋଟା ବିଛଣା ଢାଳିଦେଲେ, ତାକୁ କଲି। ଗାଧେଇ ଆସିଛି ମୁଁ, ତାକୁ ଟାଣିକି ଯେଉଁଠି ପରିସ୍ରା ପଡ଼ୁଛି ସେ ଥଳି ଭିତରେ ତାକୁ ଚିରି ଦେଇଛନ୍ତି। ଓହ, ମୁଁ ତିନି ଚାରି ଥର ମୁଁ କାନ୍ଦିଗଲି ଆଜି। ମୋତେ କନ୍ଦେଇ ଦେଲେ ମା ଆଜି ପୁରା। ମାନେ କ'ଣଟା କହିମି, ଥକି ଯାଉଛି ସାଙ୍ଗମାନେ। ମୋତେ ବି କଷ୍ଟ ହୁଏ ନା, ଟିକେ ମୁଣ୍ଡ ଖାଙ୍କିବାକୁ ଇଚ୍ଛା ହେଉଛି ନା, ଟିକେ ସିନ୍ଦୁର ଲଗେଇବାକୁ ଇଚ୍ଛା ହେଉଛି। ଦେହଟା ଟିକେ ଜରୁଆ ଜରୁଆ ଲାଗୁଛି, ମାନେ ପୁରା ଅବସ୍ଥାଟା ଭଲ ଲାଗୁନି। ଥଣ୍ଡାଟା ହେଇଯାଇଛି ନା, ପୁରା ତଣ୍ଟି ବି ବଥା କରୁଛି, ତାପରେ ଟିକେ ଟିକେ ଜରୁଆ ଜରୁଆ ଲାଗୁଛି। ତା ସାଙ୍ଗରେ ମାଆଙ୍କର ଆଜି ତିନି ଥର ପରିସ୍ରା ଲୁଗା ଧୁଆ ଧୁଇ ହେଲାଣି। କାହିଁ କହୁଛନ୍ତି? ତା ସହିତ ଘର କାମକୁ ତା ସହିତ ରାନ୍ଧାବଢ଼ା କିଛି କିଛି ରାନ୍ଧି ସାରିଛି। ଚାଲନ୍ତୁ ଦେଖେଇବି କ'ଣ କ'ଣ ରାନ୍ଧିଛି। ଆଉ ଖାଲି ଶାଗଟା ଟିକେ ହେବ। ପାଟି କଲାର ଛୁଆ କାନ୍ଦିନି। ମୁଁ ମା ମୋତେ କାହିଁକି ହଇରାଣ କରୁଛ ଲୋ, ମୋତେ ମାରିଦେବ ନା କିସ? ଏଇର କହିନି ମାଆକୁ, ମୋତେ ପାଟି କରି କାନ୍ଦିଛି। ଗାଧେଇ ଆସିକି ନା ଏତେ ବେଳ ହେଲାଣି, ମୁଁ ଖାଇ ନଥିଲି ବି। ସିଆଡ଼ୁ ଆସିଲାକୁ ଗୋଟା ଉଦା ହେଇକି ମାଲୋ ମା। ଏଠି ମୋର ଛତୁ ଭଜା, ଏଠି ଖୁମ୍ବ ଆଳୁ ମୋ ପୁଅ ପାଇଁ। ଭାତ ମୋର ହେଇଗଲାଣି। ଆଉ ଏଠି ଶାଗ ଆଳୁ ସିଝେଇକି ରଖିଛି, ଟିକେ ଆଳୁ ତରକାରୀ କରିବି। କୋବି ଇଏ ସିଏ ପନିପରିବା ଆମ ଘରେ ଆଜି ଭର୍ତ୍ତି, ମୋ ବାପାକି ଦେଇଥିଲେ। ତା ସହିତ ଏଇ ଦେଖନ୍ତୁ ପନିପରିବା ମାନେ ଆମ ଘରେ ଭର୍ତ୍ତି। ଲାଉ, ଫୁଲକୋବି, ଉଲକୋବି, ବିଲାତି, ନାଡ଼ୁକା, ବାଇଗଣ, କମ୍ବ ଆଳୁ, ଗାଜର, ବିଟ୍, କ'ଣ ମାନେ କ'ଣ ନାହିଁ। ଆଜି ତ ଏଇ ଖାଲି ସୁସୁଣ୍ଡି କଲି, ତାପରେ କଳମଟା କରିବି କାଲିକି, ଆଜି ଆଉ କଲିନି। ଏମିତି କଥା। ଆଉ ଛଚା ଟିକେ ରାନ୍ଧିବି ତ ହେଲେ ଏତେ ଅଳ୍ପ ଟିକେ ଖାଲି ଚୁଡ଼ା ଖାଇଛି। ଜ୍ୱରଟା ମାନେ ମାଡ଼ି ଆସୁଛି ପୁରା, ମୁଁ ତାକୁ ଚାପିକି ରଖିଛି। ଛୁଆ କହୁଥିଲା ଟିକେ ଖାଇଦେ, ମୁଁ ନା ଚୁଡ଼ା ଖାଇଛି ନା ଭାତ ଖାଇଦେବି, ଭୋକ ବି ଲାଗୁଛି। ଦେହଟା ସିନା ଖରାପ, ପେଟଟା କୁଆଡ଼େ ଦେଇଛି କୁହନ୍ତୁ। ପୁରା ଖାଇଦେମି, ଖାଇଦେଇକି ପାରାସିଟାମଲ୍ ଖାଇଦେବି, ପାରାସିଟାମଲ୍ ଖାଇଦେବି। ଯଦି ଭଲ ନ ଲାଗିବ ରାତିରେ ନହେଲେ ଆଣ୍ଟିବାୟୋଟିକ୍ ସିନାରେଷ୍ଟ ଖାଇବି, ଯାହା କରିବି। ଆଉ ସେଥିପାଇଁ ଏମିତି କାମ ଦାମ ଚାଲିଛି ଚାଲିଛି ଚାଲିଛି। ସବୁ କାମ ବାଡ଼େ, ମୋତେ ମାଆଙ୍କ କାମଟା ବାଡ଼େ ଲାଗୁଛି। ଯଦି ଝାଡ଼ା କରିଦେବେ ନା ବିଛଣାରେ, ତାହେଲେ ମୋ ଅବସ୍ଥା ପୁରା ଢିଲା ହେଇଯିବ। ତଥାପି ମାଆଙ୍କୁ ଶିଖଉଛି କାଲିକା ପାଖରୁ, ମା ଡାକିବ ମୋତେ, ଝୁନା ଝାଡ଼ା ଯିମି। ଆଉ ତାପରେ ଦେଖିବା ମୋ ଭାଗ୍ୟ। ଚାଲନ୍ତୁ ଟିକେ ଝୋଳ ଶାଗଟା ତ ସଙ୍ଗେ ସଙ୍ଗେ ହେବ, ସୁସୁଣ୍ଡି ଶାଗ ନାନୀ ଆହୁରି ବାଛି ଦେଇଥିଲେ। ହଁ, ନା ଇଚ୍ଛା ହେଉଛି ଯେମିତି ଧୀରେ ଶୋଇ ପଡ଼ିବି, ସେମିତି ମୋତେ ଇଚ୍ଛା ହେଉଛି। ଛୁଆ ଏକା ବି ଆସୁଥିବେ। ସମୟ କେତେ ହେଲାଣି ଜାଣିଛନ୍ତି? ସମୟ ହେଲାଣି 1:20। ଛୁଆ କେବେ ଆସୁଥିବେ। ପାଖିଟା ଆସିଗଲେ ନା ଠାକୁରର। ହଁ, ପୁଣିଆ ଦେଖିବେ ତା ଭିତରେ ଏଠି ଭାତ ଏକା ବସେଇ ସାରିଲା ଭିତରେ ବି ଠାକୁର ଘର, ଯେ ଘର ଆମର ମା ଅଛନ୍ତି ନା, ସେ ଘର ସବୁ ଜିନିଷ ବି କଢ଼ା ହେଇଛି। ଏଠି ସବୁ ଜିନିଷପତ୍ର ଗାଧେଇ ପାଧେଇକି ଏଗୁଡ଼ା ସବୁ କଢ଼ାକୁଢ଼ି ହେଲା, ସେଠି କଢ଼ାକୁଢ଼ି ହେଇଛି। ଆଉ ଲୁଗା ତ ମାଆଙ୍କୁ ଢାଙ୍କୁଡ଼ି ଦେଇଛି। ସବୁ କାମ ଦାମ ସରିଗଲା ପରେ ଟାଇଲ୍ସ ଗୁଡ଼ାକ ସବୁ ଧୁଆ ହେବ।
କିଛି କାହାର ନା।
କାହାର କାହିଁକି? ସିଏ ଆସ ନା ସ୍ତ୍ରୀ ଆସ?
ବାପ ଝିଅ ସ୍କୁଲ ଯାଇଥିଲ, ଗୋଟେ ଗୋଟେ ପୁରୀ ଖାଇକି ଏଠି ଆସି ଭାତ ଖାଇବ ନା?
ପୁରୀ ମୁଁ ଖାଇନି।
କତଟା ଖାଇଛ? ଗୋଟେ ବି ଗୋଟେ ଦୁଇଟା ଭାତ ଆଉ ହେଇଯିବ ନା ଭାତ? ମୁଁ ଅଳ୍ପ ଦୁଇଟା ବସେଇ ହେଇଯିବ ତ। ତରକାରୀ ନେବୁ ତ ବାପାକୁ ନା।
ହୁଁ।
ତାର ଆକୁ ଭାତ ଦେବୁ ତାଟିଏ, ତରକାରୀ ଦେବୁ ଦୁଇ ତାଟିଆ। ଖାଲି ଆଳୁ ତରକାରୀ ହେଲେ ତାର କିଛି ଦରକାର ନାହିଁ। ମୋତେ ଛତୁ ତ କାହିଁକି କେଜାଣି ଘୃଣା ଲାଗୁଛି, ମୁଁ କହିପାରିବି।
ମକା।
ଶାଗଟା ଭଲ ଲାଗୁଛି। ବହୁତ ଦିନ ହେଲା ସୁଷୁନି ଶାଗଟା ଖିଆ ହେଇନି, ସେଥିପାଇଁ। ଦୁଇଟା ହେଇଗଲା ନା ନା ଅଢ଼େଇଟା? ଏ ଆଳୁ ଝୋଳର ଖୁମ୍ବ ଆଳୁର କାଟି କାମୁଡ଼ି ଦେଉଛୁ ନା? ଉଠ। ଆମର ସିନାରେଷ୍ଟ ଅଛି ନା ପାରାସିଟାମଲ୍ ଅଛି ଲୋ? ରେମୁଣା ଯାଇଥିଲ, ଦୁଇଟା ଔଷଧ ଆଣିଲ ନା ଲୋ? ମାନେ ଆଣିଛ? ଖୁମ୍ବ ଆଳୁଟା ବଢ଼ିଆ ଲାଗୁଛି, ପୁରା ପିଓର ଖୁମ୍ବ ଆଳୁ ନା? ହଁ, ନା, ଗୋଟେ ଗୋଟେ ଖୁମ୍ବ ଆଳୁ ଲାଳୁଆ ଟାଇପ୍ର, ସବୁ ତ ଲାଳୁଆ ଲାଗେ।
ଆଉ ଗୋଟେ ନା କି?
ଆଉ ଏତିକି ଗୋଟେ ପିସ୍ଟେ ଅଛି।
ମତେ ଦେଇନୁ।
ତମେ ଯେ ବାପ ଝିଅ ଛତୁ ଖାଉଛ, ଆଉ ମା ପୁଅ ଖାଉନା?
ଆଉ ଛତୁ ଯେ।
ଆଜ୍ଞା, ସବୁ ଯାକ ସାଙ୍ଗରେ ଖାଇଦେବା।
ଆଉ ରାତିରେ କିଛି ରୁଟି।
ହଉ, ରୁଟି ରୁଟିର ଛତୁ ଖାଇ ହେବନି।
ଆମର ଏଠି ଦେଖିବାକୁ ଗୋଟେ ସାନବର ଛାତ, ଆମ ଛାତ।
ଆମେ ପିଉଛେ, ମୋ ତଣ୍ଟି ଫଣ୍ଟି ବଥା ହେଇଗଲାଣି।
ହଁ।
ଯେତେବେଳେ ମାମୁଁ ଘରକୁ ଆସୁଛୁ, ଆମର ମା ଛୁଆ ପିଉଛୁ। ମୁଁ ଏଠି ପିଇସାନି ମାକୁ ଖାଇତେ ଦେଇଛି। ଘଣ୍ଟାଟା ଆଣିକି ଏଥର ଟାଙ୍ଗିବେ ନା, ମୁଁ ଟାଇଲ୍ଟା ସଫା କରିସାରେ। ଦେଖନ୍ତୁ, ଆମ ରଙ୍ଗ ଦିଆ ସରିଗଲାଣି। ଯାହା ବୋକା ଟଙ୍କା ଦେଉଛ, ସେଇ କୁଣର ଗୋଟେ ଡିଜାଇନ୍ କରିଦେବେ ଛୁଆ ଛୁଆ।
ନା ନା, ସେ
ନା, ସେ କରିଦେବ, ସେ କାଲି ସୁନ୍ଦର କରିଦେବ।
ହଁ,
କରିଦେବ, ମୋ ବା କରିଦେବ ଗୋଟେ। ଚୂରଟା, ଏଟା ଚୂରଟା ଯଦି ବଙ୍କା କରିଦେବୁ ତ ମୁଣ୍ଡଟାକୁ ସେଇ ବଙ୍କା ଘୁରେଇ ଦେମି, ଦେଖୁଛି।
ଚୋରି କରନ୍ତି, ଚୋରି କରି ପଳେଇବେ ନା ଚୋର ରଙ୍ଗଲା।
ନା ଛୁଆ, ସେ କୁଣଟା କରିଦେବୁ। ଏଟା ଏଇ ଉପରଟା ବି ଦିଆ ହେଇଯାଇଛି। ଏଟା ଏଇ ଘର ସାରା, ସେ ଘର ଭିତରେ ବି ଦିଆ ସରିଯାଇଛି। ଦ୍ୱିପହରଟା ସାରା ଖାଇସାରିଲା ପରେ ମା ଟିକେ ଝାଡ଼ା ଗଲେ। ଝାଡ଼ା ଫେରିକି ଆସିକି ତାଙ୍କ କାମ ସାରିଲା ବେଳକୁ ମୋ ପୁତୁରା ପୁତୁରା ବୋହୂ, ମାନେ ମୋ ଦେଢ଼ଶୁରଙ୍କ ତାଙ୍କ ପୁଅ ବୋହୂ, ଦୁଇ ନାତି, ଆଉ ଆଙ୍କର ମୋ ପ୍ରଭୁ ତା ବାପାଙ୍କର ତାଙ୍କ ଷ୍ଟାଫ୍, ତାଙ୍କ ସ୍ୱାମୀ, ଏମିତି ସବୁ ଆସିକି ପହଞ୍ଚି କଥାବାର୍ତ୍ତା ଭଲ ମନ୍ଦ। ଘରର ଅବସ୍ଥା ପୁରା ଶୋଚନୀୟ, ଖାଲି ଚାରିଆଡ଼େ ଘାଣ୍ଟା ଚକଟା, ଘାଣ୍ଟା ଚକଟା, ଘାଣ୍ଟା ଚକଟା ଚାରିଆଡ଼େ। ପୁଣି ମା ପରିସ୍ରା କଲେ, ଝାଡ଼ା ଫେରି ସାରିକି ସେଟା ଧୁଆ ହେଲା। ଏଠି ଏଇ କନ୍ଥା ରହିଛି, ଆଉ କାଲିକି ଧୁଆ ଧୁଇ କରିବା, ଆଜି ଖରା ନାହିଁ ନା। ତ ଏମିତି କଥା ଚାଲିଲା। ଆଉ ଏବେ ସମୟ ହେଲାଣି କେତେଟା ଜାଣିଛନ୍ତି? ତଣ୍ଟିଟା ମୋର ବସି ଯାଉଛି ଲୋ। ଏବେ ହେଲାଣି 4:50 ହେଲାଣି। ଯାଉଛି ଟିକେ ମାଆଙ୍କୁ ଖୋଇକି। ଏ ଗାଲୁ, ମୋତେ ଟିକେ ଡର ଲାଗେ ଏକୁଟିଆ ମାଆଙ୍କ ପାଖକୁ ଯିବାକୁ। କ'ଣ କେମିତି ସବୁ ଆକ୍ଟିଂ କରୁଛନ୍ତି। ଆ ତୁ ବାପା ତୁ ଯା, ତୋର ସେଇଠି ବସି ପାଠ ପଢ଼, ସିଏ ତାର ଦଉ। ଆ ତୁ ଟିକେ ହଁ ଚାଟା ପରା ଏବେ ପିଇଲୁ। ହଁ, ଲାଗୁ ଆଉ ଟିକେ। ଏ ଗାଲୁ ଆ, ମୁଁ ମାଆକୁ ଖାଇତେ ଦେଇ ସାରେ ଦଉଛୁ ର। ତ ପାଖି ମୁଁ ଆମେ ଚାଲିଲୁ, ମାଆଙ୍କୁ ଖାଇବାକୁ ଦେବୁ। ମୁହଁ ମୋର ଶୁଖିକି କଳା କାଠ ପଡ଼ିଗଲାଣି। ତ ବାପା କହିଲେ ତୁ କଟିଯିବୁ, ମା କାମ କରୁ କରୁ ତୁ କେବେ କଟିଯିବୁ ନା। ଇସ୍, ମେହେନ୍ଦି ଟିକେ ଦେଖାଉଛି ଷ୍ଟାଇଲ୍ ମୋ ଝିଅ। ଇସ୍, ଆଜିକାଲିକା ଝିଅମାନଙ୍କର ଷ୍ଟାଇଲ୍ ଅଧିକା। ତ ସାଙ୍ଗମାନେ, ଚାଲିଲି, ମାଆଙ୍କୁ ଟିକେ ଖୋଇବି, ଘର ଦ୍ୱାର ଟିକେ ଝାଡ଼ୁ କରିବି। ଆଉ ସନ୍ଧ୍ୟା ଆଜି କ'ଣଟା କେଇଠି ଦିଆଯିବ କହିହେଉନି, ଯାହା ଖାଲି ଟିକେ ଧୂପ ଘୁରାଯିବ, କାହିଁକିନା ବହୁତ ଅପରିଷ୍କାର। କାଲି ସକାଳୁ ରାନ୍ଧାବାଢ଼ା ସରିଲା ପରେ ସେ ବାହାରି ବୁରା ଗଲା ପରେ ସ୍କୁଲ ପାଟି କରିନି। ତୁ ମାମା କାଲି ସ୍କୁଲ ଯିବୁନି? ହଁ, ଧୁଆ ଧୁଇ କରିବା କାଲି। ସେଠି ଠାକୁର ବୁଢ଼ା ଠାକୁର ମନ୍ଦିର କି ସେ ହେଇଛି ବାପା, ସେଠି ନ ରହିନି। ତ ଏମିତି କଥା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା। ଟାଟା, ବାଏ।